ମ୍ୟାରେଜ୍ ଆଲବମ୍। ମୋର ଆଜି ଇଚ୍ଛା ହେଲା କି ହଁ, ଆପଣମାନଙ୍କ ସହିତ ଟିକେ ମୋର ମ୍ୟାରେଜ୍ ଆଲବମ୍ ସେୟାର କରିବି। ତ ମୁଁ ନେଇ ଆସିଲି ଆପଣମାନଙ୍କ ପାଖକୁ ମୋର ମ୍ୟାରେଜ୍ର ଆଲବମ୍। ଦେଖନ୍ତୁ, ଆକ୍ଚୁଆଲି ମୋର ଏମିତି ନର୍ମାଲ୍ ହିଁ ଆଲବମ୍ ହେଇଥିଲା। ଆଜିକାଲି ତ ସବୁ କେତେ ସାରା ଡିଜାଇନ୍ ହେଉଛି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ହଜବେଣ୍ଡ। ଆକ୍ଚୁଆଲି ଏଇଟା ହେଉଛି ମୋ ରିସେପସନ୍ର, ଏଇଟା ଆକ୍ଚୁଆଲି ତାଙ୍କ ମ୍ୟାରେଜ୍ର, ଏଇଟା ମୋ ରିସେପସନ୍ ଫଟୋ। ଏମିତି ଲୁକ୍ ଥିଲା ମୋର ରିସେପସନ୍ରେ। ଏଇଠି ତାଙ୍କୁ ତାଙ୍କର ଦୁଇ ଜଣ ଭଉଣୀ ସଜେଇ ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମାର୍କୁଣ୍ଡି। ଇଏ ହେଉଛନ୍ତି ମୋ ଆକ୍ଚୁଆଲି ଆମ ମଳାସୁରଙ୍କ ପୁଅ।
ଏଇଟା ମାମା।
ହୁଁ, ଆଉ ସେପଟେ?
ସେପଟେ।
ଏପଟେ କିଏ? ଏପଟେ କିଏ? ଇଏ କିଏ?
ଅଙ୍କଲ।
ଇଏ ସିନା ଅଙ୍କଲ, ଇଏ କିଏ?
ଅଙ୍କଲ।
ଇଏ ବି ଅଙ୍କଲ। ଆଁ, ଇଏ ଆମ ବାବା। ଇଏ କିଏ?
ବାବା।
ଅଙ୍କଲ କହୁଛ। ଆଉ
ଏଇଟା ବାବା ନୁହଁ, ଏଇଟା ଅଙ୍କଲ, ଏଇଟା ଅଙ୍କଲ, ତିନିଟା।
ଇଏ ହେଉଛନ୍ତି ଆମ ବଡ଼ ମାଉସୀ ଶାଶୁ, ଇଏ ହେଉଛନ୍ତି ଖୁଡ଼ି ଶାଶୁ, ଇଏ ଆଈ ଶାଶୁ, ଇଏ ଆମ ପଡ଼ିଶା ଘର ଜଣେ ହେବେ। ଆଉ ଏଇଠି ଦେଖନ୍ତୁ, ୟାଙ୍କ ପାଖରେ ଆମ ମାଇଁ ଶାଶୁ, ଇଏ ହେଉଛନ୍ତି ଆମ ସାନ ମାଉସୀ ଶାଶୁ, ଆଉ ଇଏ ହେଉଛନ୍ତି ମୋ ଦିଅର। ଏଇଠି ଦେଖନ୍ତୁ, ଦୁଇ ଭାଇ ଯାକ ଠିଆ ହେଇଛନ୍ତି। ଇଏ ହେଉଛନ୍ତି ମୋ ହଜବେଣ୍ଡ, ଇଏ ହେଉଛନ୍ତି ମୋ ଦିଅର। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ତ ମୋ ହଜବେଣ୍ଡ, ଆପଣମାନେ ଜାଣିଲେ। ଇଏ ହେଉଛନ୍ତି ମୋ ଶାଶୁ ଆଉ ଇଏ ମୋ ଦିଅର। ଦେଖନ୍ତୁ, ମୋ ପୁଅ ଖାଲି ହଇରାଣ କରୁଛି, ଜମା ବି ଦେଖେଇ ଦେଉନି। ଇଏ ହେଉଛନ୍ତି ମାନେ ଇଏ ଜଣେ ମୋ ନଣନ୍ଦ ହେବେ, କକା ଶ୍ୱଶୁରଙ୍କ ଝିଅ। ଆଉ ଇଏ ତ ମାର୍କୁଣ୍ଡି ଯାଇଥିଲା ମୋ ମଳାସୁରଙ୍କ ପୁଅ। ଆଉ ଇଏ ହେଉଛନ୍ତି ଆମ ବଡ଼ ମାଉସୀ, ସରି, ସାନ ମାଉସୀ ଶାଶୁଙ୍କର ଦୁଇ ଜଣ ଯାକ ଝିଅ। ଇଏ ମୋ ଦିଅର। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ ମଳାସୁର ଆଉ ଇଏ ଆମ ମାଇଁ ଶାଶୁ। ଏଠି ଆମ ଶାଶୁ ଅଛନ୍ତି। ଏ ତ ତାଙ୍କ ପୁଅ, ଇଏ ମଳାସୁରଙ୍କ ପୁଅ। ଆଉ ଏଇଠି ବି ସେ ସାନ ମାଉସୀ ଶାଶୁଙ୍କ ଝିଅ ଅଛନ୍ତି, ଆଉ ସେ ତାଙ୍କର କ'ଣ ସାଙ୍ଗ, ଏଇ ଝିଅର ସାଙ୍ଗ ଏମାନେ। ଏଇଠି ଦେଖନ୍ତୁ, ମୋ ଶାଶୁ ଅଛନ୍ତି। ତାଙ୍କ ପାଖରେ ଇଏ ହେଉଛନ୍ତି ସାନ ମଉସା ଶ୍ୱଶୁର, ଆଉ ଇଏ ହେଉଛନ୍ତି ମାଉସୀ ଶାଶୁ, ସାନ ମାଉସୀ ଶାଶୁ। ଇଏ ଆମ ଖୁଡ଼ି ହେବେ, ମାନେ ଖୁଡ଼ି ଶାଶୁ। ଇଏ ତାଙ୍କ ଝିଅ, ଖୁଡ଼ି ଶାଶୁଙ୍କ ଝିଅ ହେଉଛି ଇଏ। ଇଏ ନାଁ ହେଉଛି ପିନୁ, ଇଏ ମୋ ନଣନ୍ଦ। ଆଉ ଇଏ ହେଉଛନ୍ତି ମୋ ପିଇ ଶାଶୁ, ସାନ ପିଇ ଶାଶୁ। ଆଉ ଦେଖନ୍ତୁ, ଇଏ ଦୁଇ ଜଣ ମାନେ ୟାଙ୍କୁ ପୁରା ପୁଅ ଭଳି ଦେଖନ୍ତି, ବହୁତ ଭଲ ପାଆନ୍ତି ୟାଙ୍କୁ। ଏ ଯେ ମଉସା ମାଉସୀ ଜଣେ ହେବେ, ଏଇ ଆମ ଘର ପାଖରେ ଆଠଗଡ଼ରେ। ଆଉ ଏଇ ଦେଖନ୍ତୁ, ଠାକୁର ଘରେ ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଠି କ'ଣ ଆଞ୍ଜୁଳି ଚାଉଳ ଦିଆହେଉଛି। ସିଏ ବାହାରିଲେଣି ବୋଧେ, ଆମ ଘରକୁ ଯିବା ପାଇଁ ବାହାରିଥିଲେ, ସେଥିଲାଗି ତାଙ୍କୁ ଆଞ୍ଜୁଳି ଚାଉଳ ଦିଆହେଉଛି। ଇଏ ତାଙ୍କ ମାଉସୀ ଶାଶୁ, ଇଏ ସରି, ଇଏ ଆମର ସାନ ମାଉସୀ ଶାଶୁ, ଇଏ ଆମ ଆଈ ଶାଶୁ। ଏଇଠି ଆମ ପିଇ ଶାଶୁ ଅଛନ୍ତି। ଆଉ ଏଇଠି ତାଙ୍କ ମାଆଙ୍କୁ ସେ ଆଞ୍ଜୁଳି ଚାଉଳ ଦେଉଛନ୍ତି ବୋଧେ। ହଁ, ୟାକୁ ଆଞ୍ଜୁଳି ଚାଉଳ ହିଁ କୁହନ୍ତି, ଆଞ୍ଜୁଳି ଚାଉଳ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମାଇଁ ଶାଶୁଙ୍କୁ ଦେଉଛନ୍ତି। ତାପରେ ଏଇଠି ବାହାରି ଆସିଲେ, ବାହାରି ଗଲେଣି। ଏଇଠି ସମସ୍ତେ ଦେଖନ୍ତୁ ଠିଆ ହେଇଛନ୍ତି, ଆଈ ଶାଶୁ, ଖୁଡ଼ି ଶାଶୁ, ବଡ଼ ମାଉସୀ ଶାଶୁ, ସାନ ମାଉସୀ ଶାଶୁ, ମାଇଁ ଶାଶୁ ସମସ୍ତେ ଠିଆ ହେଇଛନ୍ତି ତାଙ୍କ ପାଖରେ। ଆଉ ଏଇଠି ଗଲାବେଳେ ତ ଆପଣମାନେ ସମସ୍ତେ ଜାଣିଥିବେ, ଏମିତି କ୍ଷୀର ଦହି ପିଆନ୍ତି ବୋଲିକା, ସେ ଆମ ଖୁଡ଼ି ଶାଶୁ ପିଆଇ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, କାନିରେ କେମିତି ମୁହଁ ପୋଛି ଦେଉଛନ୍ତି। ଏଇଠି ଆକ୍ଚୁଆଲି ବହୁତ ଦୁଃଖ ଲାଗେ ଯେତେବେଳେ ଯାଏ ଏମିତି ବାହାରେ, ବାହା ହେଇକି ବାହା ପାଇଁ ଯିବା ପାଇଁ ବାହାରେ, ଏଇଟା ବହୁତ ଦୁଃଖ ଲାଗେ ଏଇ ଜିନିଷଟା। ଆଉ ଦେଖନ୍ତୁ, ଆମ କାର୍ ଏମିତି ସଜା ହେଇଥିଲା, ଆମ ବାହାଘର କାର୍ଟା। ଆଉ ଏଇଠି ବରଯାତ୍ରୀ ଏମିତି ଡ୍ୟାନ୍ସ କରୁଛନ୍ତି। ଏଇଠି ଏମିତି କାର୍ରେ ବସିଛନ୍ତି, ଗୋଟେ ଫଟୋ କ୍ଲିକ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଯିଏ ବର ଯାଇଥିଲେ ମାର୍କୁଣ୍ଡି, ସେ କେମିତି ଡ୍ୟାନ୍ସ କରୁଛନ୍ତି। ଏଇଠି ଏବେ ଆମ ଘରଟି ଯାଇକି ପହଞ୍ଚିଗଲେଣି। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଅଜା।
ଇଏ ହେଉଛନ୍ତି ଆମର ପୁରୋହିତ ଯିଏ ଆସିଥିଲେ ସିଏ। ଏଇଠି ଦେଖନ୍ତୁ, ମୋ ମାମୁଁ ତାଙ୍କୁ ଟେକିକି ଆଣୁଛନ୍ତି। ମୁଁ ମାମୁଁଙ୍କୁ ବାହାଘର ପୂର୍ବରୁ କହିଥିଲି କି ମାମୁଁ, ତମେ ମୁଁ ଯାହାକୁ ବି ବାହା ହେବି, ତମେ ତାଙ୍କୁ ପୁରା ଟେକି ଟେକି ଆଣିବ, ଯେମିତି ଜମା ବି ତଳେ ଠିଆ କରିବନି। ସେଥିପାଇଁ ସେ ପୁରା ଟେକି ଟେକି ଆଣୁଛନ୍ତି। ଆଉ ମାମୁଁ ଟିକେ ହାଇଟ୍ ଛୋଟ ନା, ଇଏ ବହୁତ ଡେଙ୍ଗା ହେଇଯାଉଛନ୍ତି, ସେଥିଲାଗି ଭାବିଲେ କାଳେ ମୋତେ ଗଳେଇ ଦେବେ ବୋଲିକା ସେ ତାଙ୍କୁ ପୁରା ଏମିତି ଚାପି ଦେଇଛନ୍ତି। ତଥାପି ବି ମାମୁଁ ତାଙ୍କୁ ଟେକିକି ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ମଉସା। ଏଇଠି ଦେଖନ୍ତୁ, ଅଜା ତାଙ୍କ ପାଖରେ ବସିଛନ୍ତି, ବାହାଘର ଚାଲିଛି। ଏଇଠି କ'ଣ ନଡ଼ିଆ ଛୁଆଇଁକି ଦେଇଛନ୍ତି ତାଙ୍କ ମୁଣ୍ଡରେ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଅଜା ଶ୍ୱଶୁର, ଇଏ ହେଉଛନ୍ତି ମୋ ଅଜା। ଦୁଇ ଜଣ ଯାକ ହ୍ୟାଣ୍ଡସେକ୍ କରାକରି ହେଉଛନ୍ତି। ଆଉ ଏଇଟା ହେଉଛି ମୋ ବାହାଘରର ଗେଟଅପ୍। ଇଏ ମୋ ଅଜା, ମୋ ଅଜାଙ୍କ ପାଖରେ ବସିଛି। ତାପରେ ଏଇଠି ଯେଉଁ କ'ଣ ଅଷାଢ଼ୁଆ ସୂତା ଲଗାନ୍ତି, ପୁରୋହିତ ମୋତେ ଅଷାଢ଼ୁଆ ସୂତା ଲଗେଇ ଦେଉଛନ୍ତି ସେ ନନା। ଏଇଠି ଦେଖନ୍ତୁ, ବୋଧେ ହାତ ଗଣ୍ଠି ପଡ଼ିବ ନା କ'ଣ, ସେଥିଲାଗି ଏ ଫଟୋଟା ତା ପୂର୍ବର। ଏଇଟା ଯେଉଁ କ'ଣ ହେଇଥାଏ, ଯେଉଁ ଘର କ'ଣ ରୋଷ ଘର ନା କ'ଣ, ଇଏ ହେଇଠି ସେଇଠି ଥିଲେ, ଅଜାଙ୍କ ପାଖରେ ବସିଛନ୍ତି। ଆଉ ଇଏ ତାଙ୍କ ଏଇପଟୁ ଯାଇଥିଲେ ଏଇ ଯେଉଁ ପୁରୋହିତ। ଏଇଠି ଦେଖନ୍ତୁ, ତାଙ୍କୁ ବି ଅଷାଢ଼ୁଆ ସୂତା ପିନ୍ଧା ହେଉଛି। ଆଉ ଏଇଠି ଏମିତି ଜଷ୍ଟ ଫଟୋ ଛିଡ଼ା ହେଇଛନ୍ତି, ଗୋଟେ ଫଟୋ କ୍ଲିକ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ବୋଉ। ଆଉ ଏଇଠି କ'ଣ ସବୁ ଯାଇଥିଲେ ତାଙ୍କର ଏମିତି ଡଲାରେ ରଖିଥିଲେ। ବୋଉ ଠିଆ ହେଇଛି, ଫଟୋ ଉଠା ହେଇଛି। ଏଇଠି ବୋଉ କ'ଣ ଅଳତା ଲଗେଇ ଦେଉଥିଲା। ଏଇଟା କ'ଣ ଅଳତା ସିନ୍ଦୁର କୁହନ୍ତି କି କ'ଣ, ମୁଁ ତ ଜାଣିନି, ମୋର ମନେ ପଡ଼ୁନି। ଯିଏ ଜାଣିଥିବେ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଅଳତା ଲଗେଇ ଦେଉଛନ୍ତି। ଆଉ ଏଇଠି ଯେଉଁ ପାନରେ ସେକ ଦିଆ ହୁଏ, ଏଇଟା ସେଇଟା ସେଇଆ ହେଉଛି। ଏଠି ବସିଛନ୍ତି। ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ସାନ ଭଉଣୀ, ମାନେ ମାଉସୀର ଝିଅ, ମୋ ମାଉସୀର ଝିଅ। ୟା ନାଁ ହେଉଛି ଲିଟି। ଏଇଠି ଦେଖନ୍ତୁ, ହାତ ଗଣ୍ଠି ପଡ଼ିବ ବୋଧେ, ସେଥିଲାଗି ପ୍ରିପେୟାର ଚାଲିଛି। ଆଉ ଏଇଠି ବି ଏଇଠି କ'ଣ ପାତ୍ରରେ ପାଣି ଢାଳୁଛନ୍ତି, ଏଇଠି ହାତ ଗଣ୍ଠି ପଡ଼ିବ। ବାପା, ଇଏ ମୋ ବାପା। ଆଉ ଏଇଠି ଦେଖନ୍ତୁ, ହାତ ଗଣ୍ଠି ପଡ଼ିଛି। ଆକ୍ଚୁଆଲି ବାହାଘର ଦିନ ପୁରା ହାଲତ ଖରାପ। ଏଇଠି ଦେଖନ୍ତୁ ହାତ ଗଣ୍ଠି। ଏଇଠି ଦେଖନ୍ତୁ, ଇଏ ହେଉଛି ମୋ କକାଙ୍କ ଝିଅ, ଭଉଣୀ ହେବ, ସିଏ ହାତ ଗଣ୍ଠି ଫିଟେଇଥିଲା ଆମର। ଏଇଠି ଦେଖନ୍ତୁ ଆମ ଯୋଡ଼ି। ଏଇଟା ହେଉଛି ରିସେପସନ୍। ଏଇଠି ଦେଖନ୍ତୁ ମୋ ଭାଇ, ମାନେ ଆମ ପୁଅ, ମୋଠୁ ସାନ ପୁଅ। ଏଇଟା କ'ଣ ଦିଅନ୍ତି ଲିଆ। ଏଠି ମୋ ଭାଇ କ'ଣ ଏଗୁଡ଼ା ଲିଆ କି ଲିଆ ଦିଅନ୍ତି ବୋଧେ କ'ଣ ନିଆଁରେ ପକାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ସିନ୍ଦୁର ଲଗାଇ ଦେଉଥିଲେ। ଆଉ ଏଇଟା ବି ସେଇ ଫଟୋ। ଏଇଟା ଦେଖନ୍ତୁ, ଆମର କ'ଣ ଗୋଟେ ଅଛି, ମାନେ ସିଏ ମାନେ ବାମ ପାଦର ବୁଢ଼ା ଆଙ୍ଗୁଠିକୁ ଧରନ୍ତି, କ'ଣ ପାଦର ଆଙ୍ଗୁଠିକୁ ଧରିବେ, ସେଥିଲାଗି ଦେଖନ୍ତୁ ସେ କେମିତି ହସି ଦେଇଛନ୍ତି, ତାଙ୍କ ସାଙ୍ଗମାନେ ଆଗରୁ ଡାକୁଛନ୍ତି ବୋଲି। ଆଉ ଏଇଟା ବି ଗୋଟେ ବାହାଘରର ଫଟୋ, ବାହାଘର ଦିନର। ଏଇଠି ଦେଖନ୍ତୁ, ଦୁଇ ସମୁଦି ଠିଆ ହେଇଛନ୍ତି, ମାନେ ଇଏ ମୋ ବାପା, ଇଏ ଆମ ମଳାସୁର। ଆଉ ସମୁଦି ସମର୍ପଣ ଯେଉଁ ହୁଏ, ଖୁଣ୍ଡାଖୁଣ୍ଡି ହୁଅନ୍ତି, ସେଇଟା ଏଇଠି ହେଇଛି। ତାପରେ ଏଇଠି ମୋ ବୋଉ ତାଙ୍କୁ ବୋଧେ ଚେନ୍ ଲଗେଇ ଦେଉଛି, ଯେଉଁ ବନ୍ଦାଣ ସମୟ ହେଇଗଲାଣି ବୋଧେ, ଚେନ୍ ଲଗେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, କଉଡ଼ି ଖେଳ ଚାଲିଛି। ଇଏ ହେଉଛି ମୋର ମାନେ ମୋ ଜେଜେବାପାଙ୍କ ଭଉଣୀ, ମାନେ ମୋ ପିଇସି, ଜେଜି ନାନୀ ହେବେ, ଜେଜି ନାନୀ। ଆଉ ଇଏ ହେଉଛନ୍ତି ଜଣେ ଜେଜି ହେବେ ଯେମିତି ଆମ ପଡ଼ିଶା ଘରର, ସେଠି ମାନେ ବାପ ଘର ପଟରେ। ଆଉ ଇଏ ଏଇଠି ଦେଖନ୍ତୁ ତ, ଏମିତି ଯୋଡ଼ି ଏଇଟା ଏମିତି ଠିଆ ହେଇଛୁ, ଫଟୋ ଉଠାଇଛି। ଆଉ ଏଇଠି ଗୋଟେ ଫୁଲ୍ ଫଟୋ ନିଆହେଇଛି। ଆସିଗଲା ଏବେ ରିସେପସନ୍ ଫଟୋ। ଏଇଟା ହେଉଛି ରିସେପସନ୍ର ଲୁକ୍। ଦେଖନ୍ତୁ, ମାନେ ଏକୁଟିଆ ଏତେ ହଇରାଣ ହେଇକି ସବୁ କାମ ବୁଝିକି କରୁଥିଲେ, ତ ଟିକେ ବି ପ୍ରିପେୟାର ବି ନୁହଁ। ମୁଣ୍ଡ ଦେଖନ୍ତୁ କେମିତି ହେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ଦିଅର, ତ ଦେଖେଇଛି ଆଗରୁ। ଇଏ ହେଉଛନ୍ତି ମଉସା ଶ୍ୱଶୁର, ମାନେ ସାନ ମଉସା ଶ୍ୱଶୁର। ଆଉ ଇଏ ଏଇଟା ଆମର ଇଏ ହେଉଛନ୍ତି ୟାଙ୍କ ଫ୍ରେଣ୍ଡ ଆକ୍ଚୁଆଲି। ଆଉ ଦେଖନ୍ତୁ କେମିତି ଲାଗୁଥିଲା, କମେଣ୍ଟ କରି ଜଣାଇବେ।
ଆଉ ଏଇଠି ଦେଖନ୍ତୁ, ଇଏ ଜଣେ ଆମ ପଡ଼ିଶା ଘରର ହେବେ ଏଇଠି ଆଠଗଡ଼ର। ଆଉ ଇଏ ସାନ ମାଉସୀ ଶାଶୁଙ୍କ ଝିଅ, ନଣନ୍ଦ ହେବ। ଆଉ ଇଏ ତ ଆମେ, ଇଏ ହେଉଛନ୍ତି ପିନୁ, ମୋ ନଣନ୍ଦ। ଇଏ ହେଉଛନ୍ତି ମାନେ ଖୁଡ଼ି ଶାଶୁଙ୍କ ଝିଅ ଇଏ। ଆଉ ଏଇଠି ଦେଖନ୍ତୁ ପୁଣି ହେଇ ସେଇ ମାଉସୀ ଶାଶୁଙ୍କ ଝିଅ, ସେଇ ମାଉସୀ ଶାଶୁ, ସାନ ମାଉସୀ ଶାଶୁ। ଇଏ ହେଉଛନ୍ତି ଆମ ମାଇଁ ଶାଶୁ। ଆଉ ଏଇଠି ଆମ ବଡ଼ ମାଉସୀ ଶାଶୁ, ମାନେ ବଡ଼ ଆଣ୍ଟି। ଇଏ ହେଉଛନ୍ତି ମୋ ଶାଶୁ, ଇଏ ମୋ ଶାଶୁ। ଆଉ ଏଠି ଦେଖନ୍ତୁ, ଆମ ଘରୁ ଯେଉଁ ଆସିଥିଲେ, ଆକ୍ଚୁଆଲି କେହି ଲେଡ଼ିଜ୍ ଆସିନଥିଲେ, କେବଳ ଯାହା ଯେତିକି ଜେଣ୍ଟସ୍ ଆସିଥିଲେ। ଇଏ ହେଉଛନ୍ତି ମୋ ସାନ ମଉସା, ଇଏ ହେଉଛନ୍ତି ବଡ଼ ମଝିଆ ମଉସା, ଇଏ ମୋ ଅଜା। ଆଉ ଏଇଟା ଆମ ପୁଅ, କେତେ ଛୋଟ ହେଇଥିଲା, ଏଇ 4 ବର୍ଷ ଭିତରେ କେତେ ଚେଞ୍ଜ ହେଇଗଲାଣି। ଇଏ ହେଉଛନ୍ତି। ଆଉ ଆଜ୍ଞା ଦେଖନ୍ତୁ, ଆମ ଶାଶୁଘରର ଫ୍ୟାମିଲି ଆମେ ଏତିକି ବାହାଘର ବେଳେ ଥିଲୁ, ଏବେ ତ ମୋ ପୁଅ ହେଇଗଲାଣି। ଆଉ ଇଏ ମୋ ଅଜା ଶ୍ୱଶୁର, ଆଈ ଶାଶୁ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ପୁଅ, ମୋଠୁ ସାନ ଆମ ପୁଅ। ଇଏ ହେଉଛନ୍ତି ମୋ ବାପା। ଏସବୁ ଯେଉଁ ଆସିଥିଲେ ରିସେପସନ୍କୁ, ଯିଏ ସବୁ ଆସିଥିଲେ ଗେଷ୍ଟ। ଏଇଠି ଦେଖନ୍ତୁ ମୋ ନଣନ୍ଦ, ସ୍ପେଶିଆଲ ଫଟୋ ତା ସହିତ, ନଣନ୍ଦ ପିନୁ। ଆଉ ଏଇଠି ଦେଖନ୍ତୁ ମୁଁ, ଏମାନେ ସବୁ ଯିଏ ସବୁ ଗେଷ୍ଟ ଯେଉଁ ସବୁ ଆସିଥିଲେ ସେମାନଙ୍କ ଫଟୋ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ, ମାନେ ସାନ ପିଇ ଶାଶୁଙ୍କ ପୁଅ। ଆଉ ଇଏ ଖୁଡ଼ି ଶାଶୁଙ୍କ ପୁଅ ପିକୁ। ଏଇଟା ତ ମୁଁ। ଏମାନେ ବି ସବୁ ଏଇ ଯେଉଁ ସାନ ମାଉସୀ ଶାଶୁଙ୍କ ଝିଅର ଏସବୁ ଫ୍ରେଣ୍ଡ ମାନେ, ଏ ତାଙ୍କର କେହି ବି ମୁଁ ଜାଣିନି। ଏଇଟା ସେ ଚତୁର୍ଥୀ ହୋମର ଫଟୋ। ଆଉ ଏମାନେ ୟାଙ୍କର ଫ୍ରେଣ୍ଡ ସମସ୍ତେ। ଏଇଠି ଆମ ମଳାସୁର ଆଉ ମାଇଁ ଶାଶୁ। ଏଠି ମୁଁ। ଏଇଟା ହେଉଛି ସାନ ମାଉସୀ ଶାଶୁଙ୍କର ସବୁ ଫ୍ୟାମିଲି, ମୋ ସାଙ୍ଗରେ ଫଟୋ ଉଠାଇଛି। ଏଇଠି ସମସ୍ତେ ଦେଖନ୍ତୁ, ଇଏ ଜଣେ ମଳାସୁର, ଇଏ ବି ଜଣେ ମଳାସୁର ହେବେ, ଇଏ ମଉସା ଶ୍ୱଶୁର ହେବେ। ଆଉ ଇଏ ମାଉସୀ ଶାଶୁ, ଇଏ ବି ମାଇଁ ଶାଶୁ, ଇଏ ମାଉସୀ ଶାଶୁ, ଇଏ ମାଇଁ ଶାଶୁ, ଇଏ ବି ମାଇଁ ଶାଶୁ ହେବେ। ଆଉ ଏଇଠି ଦେଖନ୍ତୁ, ଏକ୍ସଟ୍ରା ମୋ ଶାଶୁ ଅଛନ୍ତି, ଶାଶୁ ଅଛନ୍ତି। ଆଉ ଏମାନେ ସମସ୍ତେ ଅଜା ଶ୍ୱଶୁର। ଆଉ ଦେଖନ୍ତୁ, ମୁଁ ଏମିତି ମେହେନ୍ଦି ଲାଗିଥିଲା ମୋ ହାତରେ, ମୋର ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ଲଗାଇ ଦେଇଥିଲା। ଏମିତି ସରିଲା। ଏଇଠି ତ ସମସ୍ତେ ଅଛନ୍ତି। ଆଉ ଏଇଟା ଆମେ ଗୋଟେ ବୁଲି ଯାଇଥିଲୁ ଗୋଟେ ଜାଗାକୁ, କ'ଣ ଦିଅଧର ଝର, ଦେଓଧର ଝର କେଉଁଠି, ଏଇଠି ନରସିଂହପୁର ପାଖରେ ଗୋଟେ ବୁଲି ଯାଇଥିଲୁ ଆମ ଫ୍ୟାମିଲି। ଦେଖନ୍ତୁ ମୁଁ କେମିତି ଖାଉଛି। ଏଇଠି ଆମେ ଅଛୁ, ମୋ ଶାଶୁ, ଇଏ ମୋ ଶାଶୁ, ଇଏ ମାଉସୀ ଶାଶୁ ଆଉ ମୁଁ ଭୋଜି ଖାଉଛୁ ବସିକି। ଏଗୁଡ଼ା ଆକ୍ଚୁଆଲି ସେଇ ହୋମର ଫଟୋ। ଏତିକି ସରିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଡ଼େଟ୍ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ ମୋ ପୁଅ କେମିତି ମୁହଁ କରୁଛି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଆମ ଉପରେ ଆଶୀର୍ବାଦ ରଖିଥିବେ, ଭଲ ପାଇବା ରଖିଥିବେ ଆଉ କମେଣ୍ଟ କରିବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛୁ, ନମସ୍କାର।